ପାନୀୟ ଜଳ ଅଭାବରୁ ଜାତୀୟରାଜପଥ ଅବରୋଧ କଲେ ଗ୍ରାମବାସୀ। ସରକାର ପାନୀୟ ଜଳ ଯୋଗାଣ ପାଇଁ ଗ୍ରାମାଞ୍ଚଳମାନଙ୍କରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିଆସୁଥିବା ବେଳେ ଗଜପତି ଜିଲ୍ଲା ଆର ଉଦୟଗିରିଠାରେ ମହିଳାମାନେ ପାନୀୟ ଜଳ ଅଭାବରୁ ଗାଡ଼ି ମଟର ଅବରୋଧ କରିଛନ୍ତି। ଯାହାଫଳରେ ବ୍ରହ୍ମପୁରଠାରୁ ପାରଳାଖେମୁଣ୍ଡିକୁ ସଂଲଗ୍ନ କରୁଥିବା 326 ନମ୍ବର ଜାତୀୟରାଜପଥ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇପଡ଼ିଛି। ସୂଚନା ପ୍ରକାରେ ଏଠାରେ ଦୀର୍ଘ 5ରୁ 6 ମାସ ହେବ ପିଇବା ପାଇଁ ଜଳ ସଙ୍କଟ ଦେଖାଦେଇଛି। ସମସ୍ୟାର ସମାଧାନ ପାଇଁ ଗ୍ରାମବାସୀ ବାରମ୍ବାର ବ୍ଲକ ପ୍ରଶାସନକୁ ଅବଗତ କଲେ ମଧ୍ୟ କୌଣସି ପ୍ରକାର ସ୍ଥାୟୀ ସମାଧାନ ହୋଇପାରି ନାହିଁ। ଯାହାଫଳରେ ଆଜି ଆର ଉଦୟଗିରିର ଶତାଧିକ ମହିଳା ଓ ପୁରୁଷ ଏକତ୍ରିତ ହୋଇ ଦୀର୍ଘ 3 ଘଣ୍ଟା ପର୍ଯ୍ୟନ୍ତ ରାସ୍ତା ଅବରୋଧ କରିଥିଲେ ଏବଂ ପରେ ବ୍ଲକ ପ୍ରଶାସନ, ପାନୀୟ ଜଳ ଯୋଗାଣ ଅଧିକାରୀ ଓ ପୋଲିସ ପ୍ରଶାସନର ପୁରୁଣା ମଟର ବାହାର କରି ନୂତନ ମଟର ଲଗାଇବା, ତଳ ଲୋକେ ମଟର ବ୍ୟବହାର କରିବା ଯୋଗୁଁ ଉପର ଲୋକଙ୍କୁ ପାଣି ଆସୁନି, ସେଥିଯୋଗୁଁ ଗ୍ରାମରେ ପାଣି ଛାଡ଼ିବା ସମୟରେ ବିଦ୍ୟୁତ ବିଭାଗର ଉଚ୍ଚ ଅଧିକାରୀ ସହ କଥା ହୋଇ ବିଦ୍ୟୁତ କାଟି ଗ୍ରାମକୁ ପାଣି ଛଡ଼ାଯିବ। ପାଣି ବ୍ୟବହାରମାନଙ୍କ ଠାରୁ ଟିକସ ଆଦାୟ କରିଥିବା ସହ ପୋଲିସ, ତହସିଲଦାର, ବିଡିଓ ଓ ଜଳ ଯୋଗାଣ ଅଧିକାରୀ ସାହିର ଘର ମଟର ବ୍ୟବହାର କରୁଥିବା ବ୍ୟକ୍ତିଙ୍କ ମଟର ବାହାର କରାଯିବା ସହ ଟ୍ୟାଙ୍କର ଦ୍ୱାରା ପାଣି ଯୋଗାଯିବ ବୋଲି ପ୍ରତିଶ୍ରୁତି ପରେ ଦୀର୍ଘ 5 ଘଣ୍ଟା ରାସ୍ତା ଅବରୋଧ ହଟିଥିଲା। ଏହି ରାସ୍ତା ଅବରୋଧ ଯୋଗୁଁ ପାରଳାଖେମୁଣ୍ଡି, ମୋହନା, ବ୍ରହ୍ମପୁର ସବୁ ଯାତ୍ରୀମାନେ ବହୁ ସମୟ ହଟହଟା ହୋଇଥିଲେ। ପ୍ରତିଶ୍ରୁତି ପରେ ରାସ୍ତାରୁ ହଟିଥିଲେ ଲୋକେ। କିନ୍ତୁ ଯଥାଶୀଘ୍ର ଯଦି ପ୍ରଶାସନ ସମସ୍ୟାର ସମାଧାନ ନ କରନ୍ତି, ତାହେଲେ ଆଗାମୀ ଦିନରେ ପୁଣି ଧାରଣାରେ ବସିବେ ବୋଲି ଲୋକେ କହିଛନ୍ତି। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ